ଦେଖନ୍ତୁ, ମହାନଦୀକୁ ନେଇ ବର୍ତ୍ତମାନ ସମସ୍ୟା ଦେଖାଦେଇଛି। ଓଡ଼ିଶାରେ ଯେଉଁ ରହିଛି, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ତାକୁ ନେଇ କେନ୍ଦ୍ର ସରକାରଙ୍କର ଯେଉଁ ଟାଳଟୁଳ ନୀତି ରହିଛି, ତାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ମହାନଦୀ ବଞ୍ଚାଅ ଏବଂ ବୀରମହାରାଜପୁର ତହସିଲଦାରଙ୍କ ଜରିଆରେ ସିଧାସଳଖ ଟ୍ରିବ୍ୟୁନାଲକୁ ତାଙ୍କର ଦାବି ଜଣାଇଛନ୍ତି ଯେ ଶୀଘ୍ର ସମାଧାନ କରିବା ପାଇଁ। ଯେହେତୁ ସେମାନଙ୍କର ଯେଉଁ ଅଭିଯୋଗ ରହିଛି ଯେ ଟ୍ରିପଲ ଇଞ୍ଜିନ୍ ସରକାର ଚାଲିଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, କାହିଁ ସମାଧାନ କରିବାରେ ଅସୁବିଧା କେଉଁଠି ରହିଛି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଆସନ୍ତୁ ପଚାରି ବୁଝିବା, ମହାନଦୀ ଆନ୍ଦୋଳନର ଯିଏ ନେତା ରହିଛନ୍ତି ଏଠି ଲବ କୁମାର ସାହୁ, ତାଙ୍କର ପ୍ରତିକ୍ରିୟା ନେବା।
ଦେଖୁନ୍, 2004ରୁ 2016 ମସିହା ଭିତରେ ଛତିଶଗଡ଼ ସରକାର ମହାନଦୀରେ ଗୁଡ଼ାଏ ବ୍ୟାରେଜ୍ ଆନିକଟ ବନେଇକିରି ପାଣିଟାକେ ଅଟକେଇକି ରଖିଛି। ଲାଷ୍ଟରେ ତାଙ୍କର ଯେନ୍ କାଲମା ବ୍ୟାରେଜ୍ ଅଛି, କଲମା ବ୍ୟାରେଜ୍ର ସବୁଯାକ ଗେଟ୍ ବନ୍ଦ କରିକି ରଖିଛି। ଆମର ଦାବି ହେଉଛି ଯେ ସରକାର, ତତ୍କାଳୀନ ସରକାର ଯେନ୍ ଥିଲେ, ସେ ଗୋଟେ ତ୍ରିପାକ୍ଷିକ ଆଲୋଚନା କରିଥିଲେ କେନ୍ଦ୍ର, ରାଜ୍ୟ ଆଉ ଛତିଶଗଡ଼ ସରକାର ସାଙ୍ଗରେ ଏବଂ ଦାବି କରିଥିଲେ ଯେ ମିନିମମ୍ ଅଣମୌସୁମୀ ସମୟରେ ଖରାଦିନରେ 1.74 ମିଲିୟନ ହେକ୍ଟର ଜମିକେ ପାଣି ଯେମିତି ଯାଇପାରବା, ସେତିକି ଆମକୁ ଯୋଗାଇ ଦିଆଯାଉ। କିନ୍ତୁ ସେତେବେଳେ ଛତିଶଗଡ଼ ସରକାର କର୍ଣ୍ଣପାତ ନାଇଁ କଲେ ଏବଂ କେନ୍ଦ୍ର ସରକାର ବି ନାଇଁ ଶୁଣିଲେ। ତାରପରେ ଆମର ଓଡ଼ିଶା ସରକାର ତତ୍କାଳୀନ ସେ ଗୋଟେ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କଲେ, ଯାହାଫଳରେ ଗୋଟେ ଟ୍ରିବ୍ୟୁନାଲ ଗଠନ ହେଲା। ସେ ଟ୍ରିବ୍ୟୁନାଲଟା ଦୁଇ ଦୁଇଥର ତାର 8 ବର୍ଷ ଭିତରେ ଦୁଇଥର ତାର କାର୍ଯ୍ୟକାଳ ବୃଦ୍ଧି ହେଲାନ, କିନ୍ତୁ ତାର କିଛି କାମ କିଛି ନାହିଁ। ଆମେ ଦାବି ହେଉଛି ଯେ ମିନିମମ୍ଟା ଅଣମୌସୁମୀ ସମୟରେ ଯେତିକି ପାଣି ଦରକାର, ରିକ୍ୱାରମେଣ୍ଟ ଅଛି, ଯେହେତୁ ଟ୍ରିପଲ୍ ଇଞ୍ଜିନ୍ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ଏବଂ କେନ୍ଦ୍ରରେ, ସମାଧାନ କରିକିରି ଆମକୁ ସେ ପାଣିଟା ଯୋଗାଇ ଦିଆଯାଉ। ଏବଂ ଇ ପଶ୍ଚିମ ଓଡ଼ିଶା ଲୋକମାନେ ଯେମିତି ହଇରାଣ ହେଉଛନ୍ ଚାଷ ଲାଗି, ବର୍ତ୍ତମାନ ଆପଣ ଡାଲୁ ଚାଷ ଦେଖିବେ, ଯେନ୍ଟା ମହାନଦୀ ପାଣିରେ ହେଉଥିଲା ସବୁ ବନ୍ଦ ହେଇଗଲାନ। ଆମେ ଆଶା କରୁଛୁ ସେ ସରକାର ନିଶ୍ଚିତ ଭାବରେ ଆମର ଦାବି ଶୁଣିବେ ଏବଂ ଆମର ଯେନ୍ଟା ମିନିମମ୍ ରିକ୍ୱାରମେଣ୍ଟ ପାଣିଟା ଆମକୁ ଯୋଗାଇ ଦେବେ। ଯଦି ଯୋଗାଇ ନାଇଁ ଦେବେ, ଆମେ ନିଶ୍ଚିତ ଭାବରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ବିଭିନ୍ନ ପ୍ରକାର ସଂଗଠନମାନଙ୍କର ସାଙ୍ଗେ ମିଶିକିରି ଆନ୍ଦୋଳନ କରିବୁ। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ଆଉ ଜଣେ ଚାଷୀ, ଯିଏ ମହାନଦୀ ଆନ୍ଦୋଳନରେ ସିଧାସଳଖ ଆଜି ଯୋଡ଼ି ହୋଇଛନ୍ତି, ସୁନୀଲ ପ୍ରଧାନ। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ମହାନଦୀକୁ ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଯେଉଁ ଟାଳଟୁଳ ନୀତି ହେଇଛି ଏବଂ ଟ୍ରିବ୍ୟୁନାଲ ଗଠନ ହେଲା ପରେ ଦୁଇ ଦୁଇ ଥର ଟ୍ରିବ୍ୟୁନାଲ ବିଫଳ ହେଇଛି, ତାକୁ ନେଇ କ'ଣ କହିବେ?
ପ୍ରଥମେ ତ ଚାଷୀମାନଙ୍କର ବହୁତ ଅସୁବିଧା ହେଉଛି। ଯେନ୍ ଚାଷୀମାନେ ଚାଷ କରିଦେଇଛନ୍ ଡାଲୁଆ ଚାଷ, ପାଣି ଆସବା ବୋଲି ହୀରାକୁଦରୁ ଚାଷ କରୁଛନ୍, କିନ୍ତୁ ଉପର ମୁଣ୍ଡରେ ଆମର ଛତିଶଗଡ଼ରୁ ପାଣି ନାଇଁ ଦେଇକିରି ଛତିଶଗଡ଼ର ଗଭର୍ଣ୍ଣମେଣ୍ଟ, ସେଟା ଆମର ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଥାଇକିରି ବି ସେ ପାଣି ନାଇଁ ଆଣିପାରବା। ଆମେ ଚାହୁଁଛୁ ଯେ ଯେନ୍ଟାକି ଲାଷ୍ଟ ଟାଇମ୍ରେ ଆମର ଏଇ ବ୍ୟାରେଜ୍ ମାନେ ହେଇଛେ, ସେ ବ୍ୟାରେଜ୍ରୁ କିଛି କିଛି ପାଣି ଛାଡ଼ିଦେଲେ ବି ଆମେ ତାର ତ ଚାଷ ବି ହେଇପାରବା, ମତ୍ସ୍ୟଜୀବୀ ମାନେ ବି ବଞ୍ଚି ପାରବେ। ତାର ତ ବହୁତ କ୍ଷୟକ୍ଷତି ହେଉଛି ଆମ ଓଡ଼ିଶାର। ସେଟା ତିନିଟା ଗଭର୍ଣ୍ଣମେଣ୍ଟ ଥାଇକିରି, ତିନିଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଦିଲ୍ଲୀରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଛତିଶଗଡ଼ର ଗୋଟେ ଗଭର୍ଣ୍ଣମେଣ୍ଟ, ସବୁ ଜାଗା ଗୋଟେ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ। ସେମାନେ ଚେଷ୍ଟା କଲେ ପାଣି ଦେଇପାରିବେ। ଆମେ ଆଜି ତହସିଲଦାରଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଉଛୁ। ଯଦି ଏମାନେ ଆଗକେ ନାଇଁ ମାନିଲେ ଆମ କଥା, ଗଣ ବିକ୍ଷୋଭ ହେବା ସାରା ଓଡ଼ିଶାରେ, ସେତିକି କହିବି।